ଟୋକାକୁ ଭଲ ପାଇବା ହେଉଛି, ମାନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଉଛନ୍ତି। ମୁଁ ଏମିତି କାହା କଥା ଶୁଣେନି, ମୁଁ ଯେଉଁଟା ଠିକ୍ ସେଇଟା କରେ, କାହାକୁ ଡିସରେସ୍ପେକ୍ଟ କରେନି।
ପୂର୍ବରୁ ଯେଉଁ ଲଙ୍ଗ ହେୟାର, ସେ ଲଙ୍ଗ ହେୟାରଟା ସର୍ଟ କାହିଁକି ହେଲା? ସେମିତି କିଛି କ୍ୟାରେକ୍ଟରରେ କିଛି ଚେଞ୍ଜେସ୍ ଆସିଲା ନା ପର୍ସନାଲ କାରଣ?
ମଧୁ, ଭଲ କ୍ୱେଶ୍ଚନ୍ ପଚାରିଛ। କ୍ୟାରେକ୍ଟରରେ ଆକ୍ଚୁଆଲି ମୁଁ ଅଛି ଯେହେତୁ, ତ ସିରିଏଲରେ କ'ଣ ହେଲା ନା, ମୋ ସିକ୍ୱେନ୍ସ ଆସିଲା କି ଟୋକାକୁ ଭଲ ପାଇବା ହେଉଛି, ମାନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଉଛନ୍ତି। ଯେହେତୁ ଆପଣ ଜାଣିଥିବେ, ଯଦି ଆପଣ ସିରିଏଲ୍ ଦେଖୁଥିବେ, ସମସ୍ତେ ଜାଣିଥିବେ ମୁଁ ପୁରା ମାନେ ରାଗି ଟୋକାଟା, ପୁରା ରାଗିକି ପୁରା ତାଣ୍ଡବ କରିଦେଉଛି, ଜେଜେ ଯାହା କହିବେ ସେଇଆ, ଆଉ କାହା କଥା ମୁଁ ଶୁଣୁନି। ତ ଯେହେତୁ ମୋତେ ଭଲ ପାଇବା ହେଉଛି ମୋ ସ୍ତ୍ରୀ ସହିତ, ମୋ ସ୍ତ୍ରୀ ମୋତେ କହୁଛି, ଏଇଠି ଶୁଣୁନା, ସେ ଚୁଟି କାଟିଦେବ ନା, ଆହୁରି ହ୍ୟାଣ୍ଡସମ୍ ଲାଗିବ। ତ ଯେହେତୁ ମୋ ମନରେ ବି ଟିକେ ଫିଲିଙ୍ଗସ୍ ଆସିଲାନି, ତ ମୁଁ ସେଇଥିପାଇଁ କହିଲି ନାଇଁ, ଝିଅଟା ଯଦି କହୁଛି ତାକୁ ପ୍ରାୟୋରିଟି କିଛି ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ଚୁଟି କାଟି ଦେଇଛି, ସିରିଏଲ୍ ପାଇଁ ଚୁଟି କାଟିଛି।
ତ ଆମେ ମୋଟାମୋଟି ଭାବେ କହିପାରିବା ଶିବକୁ ଲଭ୍ ହେବାରୁ ସେ ମାନେ ଲଙ୍ଗ ହେୟାରରୁ ସର୍ଟ ହେୟାର କରିଛନ୍ତି।
Absolutely yes.
ତ ଆପଣଙ୍କର ସେ ଯେଉଁ ଲାଙ୍ଗୁଏଜ, ଗାଉଁଲି ଲାଙ୍ଗୁଏଜ, ସେଟା କହିବା ପାଇଁ କେତେବେଳେ ପ୍ରୋବ୍ଲେମ୍ ହେଇନି?
ନାଇଁ, ପ୍ରୋବ୍ଲେମ୍ ତ ହେଇନି। ଆକ୍ଚୁଆଲି କଥା କ'ଣ କି, କ୍ୟାରେକ୍ଟର ଭିତରେ ମୁଁ ରହିଲି। ମୁଁ ପ୍ରିଫର୍ କରେ ଯଦି ମୁଁ ଗୋଟେ କ୍ୟାରେକ୍ଟର କରୁଛି, ସେଇ କ୍ୟାରେକ୍ଟର ଭିତରେ ରହିବି। ଆଣ୍ଡ ଯେଉଁ କ୍ୟାରେକ୍ଟର ଆମ ଦିଆ ହେଇନି ଝିଅ ଆମ ନୂଆ ବୋହୂରେ, ଶିବରାଜ ରାଜେନ୍ଦ୍ର ବଳିୟାର ସିଂହ, ମୁଁ ଆକ୍ଚୁଆଲି ସେଇଆ ଆଜ୍ଞା, ଆବସଲ୍ୟୁଟଲି ମୋ ରିଅଲ୍ ଲାଇଫ୍ରେ ସେଇଆ ମୁଁ। ମୁଁ ଏମିତି କାହା କଥା ଶୁଣେନି, ମୁଁ ଯେଉଁଟା ଠିକ୍ ସେଇଟା କରେ, କାହାକୁ ଡିସରେସ୍ପେକ୍ଟ କରେନି। ଆଣ୍ଡ ତ ମୋ କ୍ୟାରେକ୍ଟର ଏମିତି ଗାଉଁଲିଆ ମୂର୍ଖ, ତ ମୁଁ ଅବଜର୍ଭ କରେ ଲୋକମାନଙ୍କୁ, ଲୋକମାନେ କେମିତି କଥାବାର୍ତ୍ତା। ଯେହେତୁ ମୁଁ ପାଠ ପଢ଼ୁଥିଲି 8, 9, 10, ପାଠ ହେଉନଥିଲା, ମୋତେ ପଢ଼େଇଥିଲେ ଗାଁକୁ, ତ ମୁଁ ସେଇଠି ଅବଜର୍ଭ କରୁଛି ଲୋକମାନେ କେମିତି କଥାବାର୍ତ୍ତା ହୁଅନ୍ତି, କେଉଁ ୱେରେ କଥାବାର୍ତ୍ତା ହୁଅନ୍ତି, ଯେଉଁମାନେ ଇଂଲିଶ ଜାଣିନଥାନ୍ତି ସେମାନେ କେମିତି କଥାବାର୍ତ୍ତା ହୁଅନ୍ତି। ତ ସେଇଥିପାଇଁ ମୁଁ ଠିକ୍ରେ କହିଦିଏ। ଆଣ୍ଡ ଗୋଟେ ଗୋଟେ ଟାଇମ୍ରେ ଯେହେତୁ ପାଠ ପଢ଼ାପଢ଼ି ହେଇଛି, ତ ଅବାଗିଆ ବି ଟିକେ ଟିକେ ଲାଗେ ବେଳେବେଳେ, ବଟ୍ ମ୍ୟାନେଜ୍ ହେଇଯାଏ।